ବଲାଙ୍ଗୀର ସହରରେ ଗଡ଼ିଛି ବଡ଼ ଠାକୁରଙ୍କ ରଥ। ଉତ୍ସବ ମୁଖର ହୋଇଉଠିଛି ବଲାଙ୍ଗୀର ସହର। ସହରର ଗୋପାଳଜୀ ମନ୍ଦିର, ଜଗନ୍ନାଥ ପଡ଼ା, ଶୈଳଶ୍ରୀ ପ୍ୟାଲେସ, ଡେଲି ମାର୍କେଟ, ଚାନ୍ଦ ମନ୍ଦିର, ଗାନ୍ଧୀନଗର ପଡ଼ା, ଶାନ୍ତିପଡ଼ା, ସିଆରପିଏଫ ମୁଖ୍ୟାଳୟ ତଥା ଲାଲଟିକରା ଗୋପବନ୍ଧୁ ନଗରରୁ ଜଗତର ନାଥ ଜଗନ୍ନାଥଙ୍କ ରଥ ଗଡ଼ିଛି। ଆଜି ପବିତ୍ର ରଥଯାତ୍ରା ଅବସରରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପ୍ରବଳ ଭିଡ଼ ସହର ମଧ୍ୟରେ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପାଳଜୀ ମନ୍ଦିର ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ନୀତିକାନ୍ତି ଅନୁସାରେ ରଥାରୂଢ଼ ହୋଇଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ଋଷିକେଶ ଖିଲାରୀ, ଡିଏଫଓ ନୀତିଶ କୁମାର, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଅତିରିକ୍ତ ଏସ୍ପି ସୁରେଶ କୁମାର ନାୟକ, ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଏସ୍ଡିପିଓ ତୋଫାନ ବାଗ, ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ସହ ଆହୁରି ଅନେକ ପ୍ରଶାସନିକ ଅଧିକାରୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କର ଆଜି ରଥଯାତ୍ରା ରହୁଛେ ଆଉ ମାଉସୀ ମା ମାଉସୀ ମନ୍ଦିର ଲାଗି ସେମାନେ ବାହାରିଛନ୍। ଭକ୍ତମାନଙ୍କର ବହୁତ ଭିଡ଼ ହେଇଛେ। ଗୋପାଳଜୀ ମନ୍ଦିର ଠାରୁ ଆରମ୍ଭ ହଉଛେ। ଆପଣମାନେ ଦେଖିପାରୁଛନ୍ ଏ ପ୍ରକାର କୋଉ ପ୍ରକାରର ଭକ୍ତମାନଙ୍କର ଭିଡ଼ ରହିଛେ ପ୍ରଭୁଙ୍କର ଆଶୀର୍ବାଦ ଦେବାର ଲାଗି। ଆଉ ଏଥର ନୂଆ ପ୍ରଭୁ ନୂଆ ରଥରେ ମଧ୍ୟ ଚଢି କରିକି ଯାଉଛନ୍। ମୁଁ ଆଶା କରୁଛେ ବଲାଙ୍ଗୀର ବାସୀମାନଙ୍କର ସମସ୍ତଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ରହୁ।
ଏହା ସହିତ ସହରର ଗଣ୍ୟମାନ୍ୟ ବ୍ୟକ୍ତି ସମୂହ ଠାକୁରମାନଙ୍କୁ ରଥାରୂଢ଼ କରିଛନ୍ତି। ଓଡ଼ିଶାର ସୁନାମଧନ୍ୟ ନୃତ୍ୟ କଳାକାର ଶାଶ୍ୱତ ଯୋଶୀ ନିଜ ଟିମ୍ ସହ ରଥଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମହା ଉଲ୍ଲାସରେ ରଥଯାତ୍ରା ପାଳିତ ହେଉଛି। ଗୋପାଳଜୀ ମନ୍ଦିରରୁ ବାହାରି ଠାକୁରମାନେ ମେଡିକାଲ ଛକସ୍ଥିତ ମାଉସୀମା ମନ୍ଦିରକୁ ବିଜେ କରିଛନ୍ତି ଏବଂ ସେଠାରେ ଭିନ୍ନ ଭିନ୍ନ ଅବତାରରେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ପ୍ରତ୍ୟାବର୍ତ୍ତନ କରିବେ।
ନମସ୍କାର, ମୁଁ ହେଉଛି ଶାଶ୍ୱତ ଯୋଶୀ। ଆଉ ସବୁବେଳେ ନୃତ୍ୟର ସେବା କରବାର ଲାଗି ଭଗବାନ ଅପରଚୁନିଟି ଦେଇଥିସନ୍। ସେଟା ଆଇଦର ସେଟା ମହାପ୍ରଭୁ ପୁରୀରେ ଜଗନ୍ନାଥଙ୍କ ସାମ୍ନାରେ ହଉ କିମ୍ବା ମୋ ନିଜର ଜାଗାରେ ହଉ। ତ ଯେତେବେଳେ ସାବର ଶ୍ରୀକ୍ଷେତ୍ର କଥା କହିଛୁ, ଆମେ କୋରାପୁଟର କଥା କହିଛୁ, ଯେତେବେଳେ ଶ୍ରୀକ୍ଷେତ୍ର କଥା କହିଛୁ, ଯେତେବେଳେ ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ସବୁ ଜାଗାରେ ଯେତେବେଳେ ଅପରଚୁନିଟି ମିଲବା, ମତେ ଲାଗ୍ସି ଏଇଟା ଗୋଟେ ସେବା ହେ। ତ ସେବା କରବାଟା ଜରୁରୀ ହେ। ଆଉ ଯେତେବେଳେ ନିଜର ମାଟିରେ ମୁଇଁ ସବୁବେଳେ ନୂଆଖାଇ ସେଲିବ୍ରେଟ୍ କରିଛେ, ପୁଷ୍ପନି ସେଲିବ୍ରେଟ୍ କରିଛେ, ବଟ୍ ରଥଯାତ୍ରା କେବେ ସେଲିବ୍ରେଟ୍ ନାଇଁ କରିଥାଏ। ତ ଛୋଟ ଥିଲା ବେଲେ ବହୁତ ଟାଇମ୍ରେ ଆସିକିରି ଦେଖୁଥିଲି, ବଟ୍ ଆଜି ଫର the first time ମୁଁ ଆଜି ସାମିଲ ହେମି। ଆଉ ଯେତିକି ଜନତା ଜନାର୍ଦ୍ଦନ ଅଛନ୍, ତାଙ୍କ ସାଙ୍ଗେ ଲାଇଭ୍ ତାଙ୍କ ସାଙ୍ଗେ ମିଶବା ଲାଗି ଅପରଚୁନିଟି ମିଲବା, ତାଙ୍କ ସାଙ୍ଗେ କଥା ହେବା ଲାଗି ଅପରଚୁନିଟି ମିଲବା, that two ମହାପ୍ରଭୁଙ୍କର ପହଣ୍ଡି ବିଜେକେ ଦେଖବା ଲାଗି ମୋର ଆଖି ପୁରା ତରସିଗଲାନ। ତ ମୁଇଁ ଆଶା କରୁଛେ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ମୋର ପାଖରେ ରହୁ। ଆଉ ଏଇଟା ମତେ ଗୋଟେ ଅପରଚୁନିଟି ଯେ ମହାପ୍ରଭୁଙ୍କ ଦେଖିବାର ସାଙ୍ଗେ ମୋର ବାପା ମାକେ ମୁଁ ଦେଖି ଆସି ପାରୁଛେ। ସୋ ଏଇଟା ମୋର ଲାଗି ଗୋଟେ ବହୁତ ବଡ଼ ଅପରଚୁନିଟି। ତାର ପରେ ମତେ ବିଦେଶ ଯିବାର ଅଛେ, ତ ହେଥିଲାଗି ଭାବିଲି କି ଘରକେ ଯିବାଟା, ମହାପ୍ରଭୁଙ୍କ ଦର୍ଶନ କରବାଟା ବହୁତ ଜରୁରୀ ହେ। ଆଜି ମୋର ଅପରଚୁନିଟି ତ ନାଇନ, ମୁଇଁ ନାଇଁ ପରଫର୍ମ ନାଇଁ କରେ, ବଟ୍ କିନ୍ତୁ ଲାସ୍ୟକଳା ଯେନ୍ ପରଫର୍ମିଂ ୟୁନିଟ୍ ଅଛନ୍ ମୋର ଟିମ୍ର, ସେମାନେ ପରଫର୍ମ କରିବେ। ଆଣ୍ଡ that two ମହାପ୍ରଭୁଙ୍କର ଯେ ଭକ୍ତି ସେବାର ଗୀତ ଯେନ୍ ଅଛି, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ଯେନ୍ଟା ହେସି, ସେଇଟା ସେମାନେ ପରଫର୍ମ କରବା ଲାଗି ରିକ୍ୱେଷ୍ଟ ଯେହେତୁ କରାହେଇଥିଲା, ତାର ଉପରେ ହିଁ ସେମାନେ ପରଫର୍ମାନ୍ସ କରିବେ ଆଜି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବଲାଙ୍ଗୀର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ଆମର ରଥଯାତ୍ରାରେ ଶୁଭ ସମସ୍ତ ବଲାଙ୍ଗୀରବାସୀ ତଥା ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମସ୍ତେ ଏ ରଥଯାତ୍ରା ମହୋତ୍ସବରେ କରିକି ଠାକୁରଙ୍କ ପାଖରେ ଆମ ବଲାଙ୍ଗୀର କେମିତି ଖୁସିରେ ରହିପାରିବ, ସେମିତି ଅପେକ୍ଷା କରିକି ମୁଁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ନ୍ୟୁଜ୍ ଓଡ଼ିଶା।